Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, କଲିଯୁଗର ପ୍ରଭାବରେ ପୁଅ ବୋହୂମାନେ ମା ଆର୍ ବାମାନଙ୍କୁ ଘରୁ ଖେଦି ଦଉଛନ୍। ସେମାନଙ୍କର ବ୍ୟବହାର ଦେଖିକରି ଭାଗେ ନିଜେ ନିଜେ ଘରୁ ପଲେଇ ଯାଉଛନ୍ ଲୋକ ଲଜନାକେ ନେଇକରି। ହେଲେ ସେନ୍ତା ଲୋକମାନଙ୍କୁ ଆନିକରି ରଖୁଛନ୍ ଆରୁ ମନୁଷ୍ୟ ସେବା ହିଁ ମହାପୁରୁଷ ସେବା ଭାବିକରି ମନୁଷ୍ୟପଣିଆର ଭାବ ଫୁଟେଇ ପାରିଛନ୍ ଦେବଦତ୍ତ ଆର୍ ଲବଙ୍ଗ। ବରଗଡ଼ ଜିଲ୍ଲା ସହେଲା ଚକରକେନ୍ ଶାନ୍ତି ତପୋବନ ଆଶ୍ରମନ ସେବା ଯୋଗାଉଛନ୍ ନିଜେ ତପ କରି କରି। ଇଠାନେ ଦୁଇଟା ଭାବର ଡାହି ମେଲିଛେ, ଗୋଟେ ମାତୃଛାୟା ଆର୍ ଗୋଟେ ବାନପ୍ରସ୍ଥ ବା ଜରାଶ୍ରମ। ଆଜ ତକ୍ ମନୁଷ୍ୟପଣିଆ ଥିବାର ଲୋକମାନଙ୍କର
ମ୍ୟାଡ଼ାମ୍, ଆପଣଙ୍କର ନାଁ କାଁ କହନ୍?
ମୋର୍ ନାଁ ହଉଛି ଲବଙ୍ଗ ସାହୁ, ବାପା ନାଁ ପରମିତ ସାହୁ, ଗାଁଟା ହଉଛି ତରାକନା।
ଦାନରେ ଚଲୁଛି ବୋଲି ସେମାନେ ନିଜ ଟୁଣୁ କହିଛନ୍। ପ୍ରଶାସନ ଆର୍ ସରକାର ନୁ ସହଯୋଗ
ଆଚ୍ଛା, ଇନୁ କେତେ ବରଷ ହେଲାନ ରହିଲେନ?
ମୋର୍ ରହିବାର 15 ବରଷ ହେଇଗଲାନ।
ପାଇଲେ ବନେ ହେତା ବୋଲିକରି ଉପଦେଷ୍ଟାମାନେ ବି ତାକର୍ ସାଙ୍ଗେ କହି
15 ବରଷ ବୋଲେ ମାନେ କେନ୍ କିସମ ଏଇଟା ରହୁଛନ୍ ଇନୁ?
ମୁଇଁ ତ ମୋର୍ ଛୋଟ ବେଲୁ ଆଶା ଥିଲା ଯେ ମୁଇଁ ସମାଜ ସେବା କରବାର୍ ଲାଗି,
ଲାଗିଛନ୍।
ଆଚ୍ଛା।
ଆଉ ମୁଇଁ ସମାଜ ସେବା କରବାର୍ ଲାଗି ବାହାରିଛେଁ।
ଆଚ୍ଛା।
ଆଉ ଡେଡିକେଟେଡ଼ ହିସାବରେ ଇନ କାମ କରୁଛେଁ।
ଡେଡିକେଟ୍ ହିସାବରେ କାମ କରୁଛନ୍।
ଆଜ୍ଞା।
ବୋଲେ ଆଜ୍ ଯେନ୍ ମିଟିଂ ଡାକିଛନ୍, ବୋଲେ ଏଇଟା କାହାକେ ନେଇକରି ଡାକିଛନ୍ ଆର୍ କାଇଥିର୍ ଲାଗି?
ଏଇଟା ଆମର୍ ଆଶ୍ରମର ସବୁ ସର୍ବାଙ୍ଗୀନ ଉନ୍ନତି ଲାଗି ଏଇଟା ଡକା ହେଇଛି।
ଡକା ହେଇଛି? ମାନେ ଏଇଟା ପରିଚାଳନା କମିଟି ମେମ୍ବର ମାନେ ଆଇଛନ୍?
ହଁ।
ଆଚ୍ଛା, ପରିଚାଳନା କମିଟିର ମେମ୍ବର ଭିତରେ ତାମାନେ ବଡ଼ ବଡ଼ ମେମ୍ବର କିଏ କିଏ ଅଛନ୍?
ପ୍ରକାଶ ଭୋଇ, ଗିରିଜା ଶଙ୍କର ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଦେବଦତ୍ତ ତ୍ରିପାଠୀ, ବିଷ୍ଣୁଚରଣ ଦାସ, ସୁରେଶ୍ୱରୀ ପଣ୍ଡା, ନରେନ୍ଦ୍ର ହୋତା।
ଆଚ୍ଛା, ଇନୁ ଯେନ୍ମାନେ ଆସୁଛନ୍, ଏଇଟା କେନ୍ତା ଲୋକମାନେ ଏଠାନିକେ ଆସିକରି ଇନୁ ରହୁଛନ୍?
ଆମର ଏଇଟା ତ ତିନିଟା ଅଛେ ଶାନ୍ତି ତପୋବନ ଆଶ୍ରମ ମାଧ୍ୟମରେ ଆମର ବାନପ୍ରସ୍ଥ ଆଉ ମାତୃଛାୟା। ମାତୃଛାୟାରେ କେବଳ 15 ବରଷରୁ, 18 ବରଷରୁ 55 ବରଷ ଭିତରେ ଅନାଥ, ନିର୍ଯାତିତା, ଅସହାୟ ମହିଳାମାନେ ଇନ ରହିପାରୁଛନ୍।
ରହୁଛନ୍।
ଆଉ 55ରୁ ଉର୍ଦ୍ଧ୍ୱ ଯେନ୍ଟା ଅଛନ୍ ବାନପ୍ରସ୍ଥ, ସେଥିରେ କେବଳ ବୁଢ଼ାବୁଢ଼ୀ ରହିପାରୁଛନ୍।
ଆଚ୍ଛା, ତ ଇ
ଯେନ୍ଟାକି ବାନପ୍ରସ୍ଥରେ ବୁଢ଼ାବୁଢ଼ୀ ଯେନ୍ଟା ରହୁଛନ୍, ତାଙ୍କର ପୁଅ ବୋହୂମାନେ ନାଇଁ ପଚରାବାର୍ କିମ୍ବା ତାଙ୍କର ପୁଅ ବୋହୂ ନାଇଁନ ବି ସେନ୍ତା ଆସିକରି କଲେକ୍ଟର ଥ୍ରୁରୁ ହଁ ଆସିକରି ଇନ ରହୁଛନ୍।
ଓହୋ, ଯେନ୍ଟା ଅତି ନିରୀହ ମାନେ ଆସୁଛନ୍। ଆଚ୍ଛା, ତ ତୁମେ ଇ ମାଧ୍ୟମରେ ସରକାରକେ କାଣା କହିବେ, ସରକାରକେ କାଣା ଦାବି କରିବେ, ମାନେ ତାକର ତରଫରୁ?
ଦେଖୁନ୍, ଆମର ତ ଗଭର୍ଣ୍ଣମେଣ୍ଟରୁ ଅନୁଦାନ ଆମେ ନାଇଁ ପାଇବାର୍। ଆଜକେ 14 ବରଷ ହେଲାନ ଯେ ଆମେ ଦୁଇଥର ଖାଲି ଅନୁଦାନଟା ପାଇଛୁଁ, ବାକି ସବୁ ଡୋନେସନ୍ରେ ଚାଲିଛି।
ଆଚ୍ଛା, ଯଦି ଗଭର୍ଣ୍ଣମେଣ୍ଟ ଅନୁଦାନ ଯଦି ଦେବା ବୋଲେ ଭଲ ହେତା ବୋଲି।
ଆଉ ଆମେ ଭାବୁଛୁ ଏଇଟା ଆଶ୍ରମଟା କେନ୍ତେ କରି ନାଇଁ ହଉ, ଲୋକ ନିର୍ଯାତିତା ପାଇକରି ଯେନ୍ ଆସୁଛନ୍ ଆଶ୍ରମକେ, ବାନପ୍ରସ୍ଥ ଦରକାର ନାଇଁ ପଡ଼ବାର୍ କଥା।
ଆଚ୍ଛା।
କାଁ କରିକି ଅନେକ ଯଦି ବାନପ୍ରସ୍ଥ ଏନ୍ତା ହେଇ ବସଲା, ସମସ୍ତେ ଚାହିଁବେ ଯେ ପୁଅ ବୋହୂ ମାନେ ସମସ୍ତେ ଚାହିଁବେ ଯେ ଆଶ୍ରମକେ ବଟେଇନ ବୋଲିକରି କହିବେ, କିନ୍ତୁ ସେଟା ଆମେ ନାଇଁ ଚାହେବାର୍। ବାନପ୍ରସ୍ଥଟା କେନ୍ତା କରି ବନ୍ଦ ହଉ।
ଠିକ୍ ଅଛି। ବୋଲେ ଆପଣ ଯେନ୍ ତାର୍ମାନେ ସେବା କରୁଛନ୍, ଏ ସେବା ମାଧ୍ୟମରେ ସମାଜକେ କାଣା ମେସେଜ ଦେବେ?
ମୁଇଁ ତ ଭାବୁଛେ ସମାଜ ସେବା ଇହାଦେ ପୁରା ଅଭାବ ହେଇଗଲାଣି। ଆମର ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ପାର୍ବତୀଗିରି ଯେନ୍ଟା ଥିଲେ ମହିଳା ହିସାବରେ, ସେ ଯେନ୍ତା ସମାଜ ସେବା କରି ଆସିଥିଲେ, ହେନ୍ତା ସମାଜସେବୀଟେ ନାଇଁ ବାହାରବାର୍।
ଆଚ୍ଛା,
କିନ୍ତୁ ସମାଜ ସେବା ସେଥିର୍ଲାଗି ଅଭାବ ହେଇଗଲାନ, ସମସ୍ତେ ଖାଲି ଚାକିରି ମନୋବୃତ୍ତି ନେଇକରି ଏଇଟା କରୁଛନ୍।
ତ ଆପଣ ଚାହୁଁଛନ୍ ତାର୍ମାନେ ଯେନ୍ ନର ନାରାୟଣ ସେବା ହିଁ ପ୍ରକୃତ ସେବା ବୋଲି, ସେ ମାନେ ଇଚ୍ଛାକେ ନେଇକରି ମାଧବ ସେବା ବୋଲି ସେ ଜିନିଷଟା କରୁଛନ୍।
ହଁ। ମାନବ ସେବା ହିଁ ମାଧବ ସେବା। ହଁ।
ଠିକ୍ ଅଛି, ଧନ୍ୟବାଦ।